ଆଜି ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। 9ଟି ଜିଲ୍ଲାର 59 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ। ସକାଳୁ ସକାଳୁ ଭୋଟ ଦେଲେ ବିଏସ୍ପି ମୁଖ୍ୟ ମାୟାବତୀ। ୟୁକ୍ରେନ୍ ରୁଷ ବିବାଦକୁ ନେଇ ଆକ୍ସନରେ ଆମେରିକା। ରୁଷ ବିରୋଧରେ ଆର୍ଥିକ କଟକଣା ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ୟୁକ୍ରେନ୍ରୁ 242 ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସମ୍ବଲପୁରରେ ମାତିଲେଣି ଲୁଟେରା। ମୁନ୍ଦଡ଼ା ଜୁଏଲର୍ସରୁ 15 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍। ଦାନ କରିବାକୁ କହି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଆଜି ଫାଲ୍ଗୁନ କୃଷ୍ଣ ସପ୍ତମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। 25ରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ମଧ୍ୟମ ଧରଣର କୁହୁଡ଼ି ଚାଦର ତଳେ ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲା।